ଶର୍ମା ମୃତ୍ୟୁ ମାମଲାରେ ଆସିଲା ଚାଞ୍ଚଲ୍ୟକର ମୋଡ଼। ସାଂଘାତିକ ଅଭିଯୋଗ କଲେ ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟରେ ଲୁଚାଯାଇଛି ତଥ୍ୟ। ରାସ୍ତାକୁ ଓହ୍ଲାଇ ନ୍ୟାୟ ମାଗୁଛି ପରିବାର। ହିଂସ୍ର ହେଲେ ବୁଲା କୁକୁରଙ୍କୁ ଦିଆଯିବ ଇଚ୍ଛା ମୃତ୍ୟୁ। କୁକୁର ପ୍ରେମୀଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ଝଟକା। ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ନିର୍ଦ୍ଦେଶ। ହିଂସ୍ର ବୁଲା କୁକୁରଙ୍କୁ ମାରି ଦିଆଯାଇପାରିବ କହିଲେ ପୂର୍ବ ରାୟ କାୟମ। ଉଚ୍ଛେଦ ବେଳେ ପନିକି ଧରି ଆସିଲେ ମହିଳା। ଭୁବନେଶ୍ୱର କଳାରାହାଙ୍ଗରେ ବିଏମ୍ସିର ଉଚ୍ଛେଦ ବେଳେ ଉତ୍ତେଜନା। ପନିକି ଧରି ପ୍ରତିବାଦ କଲେ ସ୍ଥାନୀୟ ମହିଳା। 50ରୁ ଅଧିକ ଦୋକାନ ଓ ଘରକୁ କରାଯାଉଛି ଖାଲି। ଘେରି ହେବ ଉଚ୍ଛେଦ। ଚିଲିକାରୁ ବେଆଇନ ଘେରି ଉଚ୍ଛେଦ ଆରମ୍ଭ। ହଟୁଛି 920 ଏକର ବେଆଇନ ଜାଲ ଘେରି। ଘଟଣାସ୍ଥଳରେ ଉତ୍ତେଜନା ଆଶଙ୍କାରେ ଫୋର୍ସ ମୁତୟନ। ଯେତେ ଉଚ୍ଛେଦ ପରେ ବି ହେଉଛି ପୁଣି। ବ୍ରହ୍ମପୁର ବର୍ବରତାକୁ ନେଇ ତେଜିଲା ରାଜନୀତି। ବିଚ୍ ରାସ୍ତାରେ ଯୁବକଙ୍କୁ ମାଡ଼ ଘଟଣାରେ ମୁହାଁମୁହିଁ ବିଜେଡି ବିଜେପି। ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଲେ। 25 ବର୍ଷର କଥା ମନେ ପକାଇଲେ ସରୋଜ ପାଢ଼ୀ। କଡ଼ା କାଉଣ୍ଟର। ଧାରଣାରେ କର୍ମଚାରୀ, ରୋଗୀ ହନ୍ତସନ୍ତ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଆଗରେ ଆଟେଣ୍ଡାଣ୍ଟଙ୍କ ପ୍ରତିବାଦ। ମିଳିନି ଦରମା, ରୋଗୀ ସେବା ବ୍ୟାଘାତ। ଅପେକ୍ଷାରେ ଅନେକ ଗୁରୁତର। ମହାପ୍ରଭୁଙ୍କ ପ୍ରତି ଅପମାନ। ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଇ ଇସ୍କନ ନେଲା ଇସ୍କନ। ଆମେରିକା ହ୍ୟୁଷ୍ଟନରେ କାର ଡାଲାରେ ଶ୍ରୀ ବିଗ୍ରହଙ୍କୁ ରଖି କଲା ରଥଯାତ୍ରା। କେବେ ଓ କେମିତି ଲାଗିବ ରୋକ? ବଢୁଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅସନ୍ତୋଷ। ଜନତାଙ୍କୁ ତେଲ ମାଡ଼। ସପ୍ତାହକରେ ଦ୍ୱିତୀୟ ଥର ବଢିଲା ପେଟ୍ରୋଲ ଏବଂ ଡିଜେଲର ରେଟ୍। 90 ପଇସା ବଢିଲା ପରେ 105 ଟଙ୍କା ପାର କଲା ପେଟ୍ରୋଲ, 96 ଟଙ୍କା ପାର କଲା ଡିଜେଲ। ଦିଲ୍ଲୀଠୁ ମହଙ୍ଗା ହେଲାଣି ଭୁବନେଶ୍ୱରରେ ତେଲ ଦର। ଏବଂ ଆକାଶରୁ ଖସୁଛି ନିଆଁ। ଆଜି ପୁଣି ତତାଇଲା ଖରା। 40 ଉପରେ ତିନି ସହରର ତାପମାତ୍ରା। 41 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱର ଏବଂ ରାଉରକେଲା 37 ଡିଗ୍ରୀ ପାର।